ନମସ୍କାର ବନ୍ଧୁଗଣ, ଲର୍ନ ୱିଥ୍ ସୌମ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସମୟ, ସମୟର ମୂଲ୍ୟ, ସମୟର ପ୍ରକୃତ ଅର୍ଥ। ଯେତେବେଳେ ଆମେ ଯୁବକ ଥାଆନ୍ତି, ସେତେବେଳେ ମନ ଭିତରେ ଅନେକ ସଂକଳ୍ପ ଥାଏ, ଅନେକ ଇଚ୍ଛା ଥାଏ, କିଛି ଗୋଟେ କରିବାର ଦୃଢ଼ ମନୋବଳ ଥାଏ। ଧୀରେ ଧୀରେ ସେ ମନୋବଳ ଆମ ଭିତରୁ କୁଆଡ଼ୁ ପଳାଏ। ଆଉ ଯେତେ ସମୟ ସେ ସମୟରେ ଆସି ପହଞ୍ଚେ, ଯେଉଁ ସମୟରେ ପଛକୁ ଫେରିବାର ଆଉ କିଛି ସମୟ ହିଁ ନଥାଏ। ତେଣୁ ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମୟର ପ୍ରକୃତ ଅର୍ଥ, ସମୟର ପ୍ରକୃତ ମୂଲ୍ୟ ବିଷୟରେ କହିବାକୁ ଯାଉଛି। ଯଦି ଏ ଭିଡ଼ିଓଟି ବା ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତେଣୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଥରେ ଜଣେ ବୟସ୍କ ଲୋକ ମନ ଦୁଃଖରେ ବସିଥିଲେ। ତାହା ଦେଖି ତାଙ୍କ ନାତି ଆସି ତାଙ୍କୁ ପଚାରିଲା, "ଜେଜେ, ମନ ଦୁଃଖ କରି କାହିଁ ବସିଛ? କ'ଣ ହୋଇଛି ତୁମର?" ଜେଜେ କହିଲେ, "ନାହିଁରେ, ସେ କିଛି ନୁହେଁ।" ନାତିଟି ଛାଡ଼ିବାକୁ ନାରାଜ। କହିଲେ, "ନାଇଁ ଜେଜେ, କୁହ, ନହେଲେ ତୁମେ ଚାଲ ମୋ ସହିତ ଖେଳିବ।" ଜେଜେ ମନା କଲେ। ନାତି ଜାଣିପାରିଲା ଜେଜେଙ୍କର ମନ ଦୁଃଖ ଅଛି। କହିଲା, "ନାଇଁ ଜେଜେ, କୁହନ୍ତୁ, କ'ଣ ପାଇଁ ଆପଣ ମନ ଦୁଃଖ କରିଛନ୍ତି?" ଜେଜେ କହିଲେ, "ନାହିଁରେ, କିଛି ନୁହଁ। ପୁରୁଣା କଥା ମନେ ପଡ଼ିଗଲା ତ ସେଥିପାଇଁ ମନରେ ଟିକେ କଷ୍ଟ ହୋଇଗଲା।" ସେଠୁ ନାତି କହିଲା, "ଜେଜେ, କୁହ, କେଉଁ ପୁରୁଣା କଥା ତୁମ ମନେ ପଡ଼ିଲା?" "ଶୁଣୁ, ତୋତେ ମୁଁ ଗୋଟେ କାହାଣୀ ମାଧ୍ୟମରେ ମୋ ନିଜ କଥା କହୁଛି। ଯଦି କଥାଟି ଭଲ ଲାଗିଲା, ମନ ଭିତରେ ରଖିବୁ ଆଉ କାମରେ କରି ଦେଖେଇବୁ। ତେବେ ଶୁଣୁ, ଯେତେବେଳେ ମୁଁ ତୋରି ପରିକା ହୋଇଥିଲି, ସେତେବେଳେ ମନ ଭିତରେ ଅନେକ ଇଚ୍ଛା ଥିଲା, କିଛି ଗୋଟେ କରିବାର ଇଚ୍ଛା ଏ ଦେଶ ପାଇଁ, ଏ ଜାତି ପାଇଁ। ଯେତେବେଳେ ମୁଁ ଟିକେ ବଡ଼ ହେଲି, ମନ ଭିତରେ ସେ ଆଶା, ସେ ଦୃଢ଼ ସଂକଳ୍ପ ଟିକେ ଢିଲା ପଡ଼ିଗଲା। କିଛି କରିବାର ଇଚ୍ଛାଟା ଦୁର୍ବଳ ହୋଇଗଲା। ମୁଁ ଭାବିଲି, ନାଇଁ, ଏ ଦେଶ ଆଉ ଜାତିକି ନୁହଁ, ମୁଁ ମୋର ଗ୍ରାମ ଗାଁକୁ ସଜାଡ଼ିବି, ମୋର ଗାଁରେ କିଛି ପରିବର୍ତ୍ତନ ଆଣିବି। ସେତେବେଳେ ମୁଁ ବିବାହ ଯୋଗ୍ୟ ହୋଇଯାଇଥାଏ, ମୋର ବାହାଘର ବି ସରିଥାଏ। ବହୁତ ଚେଷ୍ଟା କଲା ପରେ ବି, ବହୁତ ପରିଶ୍ରମ କଲା ପରେ ବି ଅନେକ ବାଧାବିଘ୍ନ, ଅନେକ କଷ୍ଟ ମୋ ରାସ୍ତାରେ ଆସି ଠିଆଗଲା, ଯାହାଫଳରେ ମୁଁ ଏ ଗାଁକୁ ବି ପରିବର୍ତ୍ତନ କରିପାରିଲି ନାହିଁ। ତାପରେ ଚିନ୍ତା କଲି, ଠିକ୍ ଅଛି, ଏ ଗାଁକୁ ପରିବର୍ତ୍ତନ ନ କରିପାରିଲି, ଠିକ୍ ଅଛି, ଏବେ ମୁଁ ମୋର ଘରକୁ ପରିବର୍ତ୍ତନ କରିବି। ମୋର ସ୍ତ୍ରୀ, ମୋର ପିଲାମାନେ, ମୋର ବାପା, ମୋର ମା, ମୋର ବନ୍ଧୁବାନ୍ଧବମାନେ ମୋ କଥାରେ ଚାଲିବେ। ଏମିତି ଭାବି ସେମାନଙ୍କୁ ପରିବର୍ତ୍ତନ କରିବାରେ ବି ବହୁତ ସମୟ ନଷ୍ଟ କଲି। ଶେଷରେ ଦେଖିଲି, ଦୁର୍ଭାଗ୍ୟବଶତଃ ସେମାନେ ବି ପରିବର୍ତ୍ତନ ହେଲେ ନାହିଁ। ବର୍ତ୍ତମାନ ମୁଁ ବୟସର ଶେଷ ପାହାଚରେ ଉପନୀତ। କିଛି କରିବାର, କିଛି ନୂଆ କରି ଦେଖେଇବାର ଆଉ ବୟସ କି ସମୟ ମୋ ପାଖରେ ନାହିଁ। ହେଲେ ଆଜି ମୁଁ ଭାବୁଛି, କାହାକୁ ମୁଁ ପରିବର୍ତ୍ତନ କଲି? ମୋର ନିଜ ଘର ଲୋକ ବି ମୋ କଥାରେ ନାହାନ୍ତି, ମୋର ପିଲାମାନେ ମୋ କଥା ଶୁଣୁନାହାନ୍ତି, ମୋର ସ୍ତ୍ରୀ ମୋ କଥା ମାନୁନି, ମୋର ବନ୍ଧୁବାନ୍ଧବ, ମୋ ବାପା ମା କେହି ବି ମୋ କଥାରେ ନାହାନ୍ତି। ସେମାନେ ନିଜ ନିଜ ଇଚ୍ଛାରେ କାମ କରୁଛନ୍ତି। ତେଣୁ ପରିବର୍ତ୍ତନ କାହାକୁ କଲି? ମୁଁ ପରିବର୍ତ୍ତନ କାହାକୁ ବି କରିପାରିଲି ନାହିଁ। ଅନ୍ୟକୁ ପରିବର୍ତ୍ତନ କରିବାର ଆଶାରେ, ଅନ୍ୟକୁ ପରିବର୍ତ୍ତନ କରିବାର ଇଚ୍ଛାରେ ମୁଁ ସେମିତି ହୋଇ ରହିଗଲି। ସମୟ କେମିତି ଚାଲିଗଲା ମୁଁ ଜାଣିପାରିଲିନି। ଆଜି ଏ ବୟସର ଶେଷ ପାହାଚରେ ଥାଇ ତୋତେ ମୁଁ ଗୋଟେ ଉପଦେଶ ଦେଉଛି, ଶୁଣୁ। ଯଦି ମୁଁ କାହାକୁ ବି ପରିବର୍ତ୍ତନ କରିବାକୁ ଚେଷ୍ଟା ନ କରି ଯଦି ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥାନ୍ତି, ସମୟର ସଦୁପଯୋଗ କରିଥାନ୍ତି, ଆଜି ମୁଁ ପରିବର୍ତ୍ତନ ହେବା ସହ ମୋତେ ଦେଖାଦେଖି ଅନେକ ଲୋକ, ଏ ଦେଶ, ମୋର ପରିବାର, ମୋର ରାଜ୍ୟ, ସମସ୍ତଙ୍କ ଉପରେ କିଛିଟା ପ୍ରଭାବ ପଡ଼ିଥାନ୍ତା। ଏ ପରିବର୍ତ୍ତନର ବିପ୍ଳବରେ ମୁଁ ଗୁଣ୍ଡୁଚି ମୂଷାର ଅଂଶଗ୍ରହଣ କରିପାରିଥାନ୍ତି। କିନ୍ତୁ ଆଜି ସମୟ ନାହିଁ କି ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ମୋର ଜୀବନ ମୁଁ ଜି ସାରିଛି। କେବଳ ତୋତେ ଏତିକି କହୁଛି, ତୁ କେବେ ବି ଅନ୍ୟକୁ ପରିବର୍ତ୍ତନ କରିବାକୁ କେବେ ଚେଷ୍ଟା କରିବୁନି। ଯଦି କେବେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ, ନିଜକୁ ହିଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ। ନହେଲେ ମୋ ପରି ଆଜି ଅନୁତାପ ଆଉ ପଶ୍ଚାତାପ ନିଆଁରେ ତୁ ଜଳିବୁ। ତେଣୁ ମୋ କଥା ମନ ଦେଇ ଶୁଣ, ଆଜିଠୁ ସମୟର ସଦୁପଯୋଗ କରିବୁ। ଏକଥା ଶୁଣି ନାତି ଟୋକା ବହୁତ ଖୁସି ହେଲା। କହିଲା, "ଜେଜେ, ମୋତେ ବହୁତ ବଢ଼ିଆ କଥାଟେ କହିଲ। ଏ କଥାକୁ ମୁଁ ନିଶ୍ଚିତ କାମରେ ଲଗାଇବି।" ତେଣୁ ବନ୍ଧୁଗଣ, ଏ କାହାଣୀର ଅର୍ଥ ହେଉଛି, ଆମେମାନେ କେବଳ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଆଉ ସମୟର ସଦୁପଯୋଗ କରିବା। ଯଦି ମୋର ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଏମିତି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ, ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।